ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମୁଁ ବହୁତ ଖୁସି, କାହିଁକି ନା ମାନେ ଏ ଗଛଟା ବେଶୀ ଦିନର ଅଙ୍ଗୁର ଗଛ ନୁହେଁ, କିନ୍ତୁ ଆଜି ବୁଲୁ ବୁଲୁ ଦେଖିନି ଅଙ୍ଗୁର ଗଛରେ ଗୋଟେ କଷି ହେଇଛି। ସେଟା ମୁଁ ପରୀକ୍ଷା କରୁଥିଲି। ଥରେ ଗୋଟେ ଡାଳ ଭାଙ୍ଗି ଦେଇଥିଲି, ଦେଖିଲାକୁ ସେଇ ଭାଙ୍ଗିଥିବା ଜାଗାରେ ଗୋଟେ ମାନେ କଷି ଛାଡ଼ିଛି, ଅଙ୍ଗୁର କଷି ଗୋଟେ ଛାଡ଼ିଛି। ଆଉ ସେଇଥିପାଇଁ ଆପଣମାନଙ୍କୁ ପୁନିଂ କରି ଦେଖେଇବି। ମୋ ପାଖରେ ଅଛି ଗୋଟେ ନୂଆ ବ୍ଲେଡ୍। ଆସନ୍ତୁ ଆଉ ମୋ ଭିଡ଼ିଓଟିକୁ ଫଲୋ କରିବେ, ଲାଇକ୍ କରିବେ। ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ ଅଙ୍ଗୁର ଗଛ ଡାଳ, ୟାକୁ ଆମେ କାଟିଦେବା। କାଟିବାକୁ ତ ହାତ ଯାଉନାହିଁ, ସୁନ୍ଦରିଆ ହେଇଛି, ତାପରେ ବି କାଟିବାକୁ ହେବ ଫଳ ପାଇଁ। ଦେଖନ୍ତୁ, ଏଇ ଯେ ଗଛଟା ଦେଖିପାରୁଥିବେ, ୟାକୁ ମୁଁ ଏଇଠୁ କାଟି ଦେଉଛି। ଦେଖନ୍ତୁ, ପୁନିଂ କରିଦେବେ। ଯେତେ ପୁନିଂ କରିବେ ସେତେ, କେତେ ଦିନ କେତେ ମାସର ଗଛ ମୁଁ ଆପଣଙ୍କୁ କହିବି, ଯେତେ ପୁନିଂ କରିବେ ସେତେ ଫଳ ପାଇବେ। ଯେହେତୁ ଏଇଟା ଫେବୃଆରୀ ଯାଇକି ମାର୍ଚ୍ଚ ଆରମ୍ଭ, ତେଣୁ କଷି ଆସିଯିବ। ଜଲ୍ଦି ଜଲ୍ଦି ପୁନିଂ କରିନିଅନ୍ତୁ। ଏଇଟା ମୁଁ ମାନେ ଭଲସେ ମଚା କରିନାହିଁ, କରିମି, କିନ୍ତୁ ମୁଁ ଦେଖୁଥିଲି। ମୁଁ ଆଜି ଖୁସି ଯେ ମାନେ ମୋ ବଗିଚାରେ ବି ଅଙ୍ଗୁର ଗଛ ଅଛି ଆଉ ଅଙ୍ଗୁର ଫଳିବ, ଫଳି ସାରିଛି। ଦେଖନ୍ତୁ, ଏସବୁ ପୁନିଂ କରିଦେଉଛି ମୁଁ। ଯେତେ ପୁନିଂ କରିବେ ସେତେ ହେବ। ମୋ ହାତ ପାଉନାହିଁ, ମୁଁ ବାଙ୍ଗରା ନା, ଏଇଟା ହାତ ପାଉନି। ଏଇଠି ଦେଖନ୍ତୁ, ମୁଁ କାଟି ଦେଇଛି ଆଗରୁ। ଆଉ ଗଛଟି ମୋର ଭଲ ବଢ଼ିଛି ମଧ୍ୟ, ଗଛଟି ମୋର ଭଲ ମଧ୍ୟ ବଢ଼ିଛି, ଦେଖିପାରୁଥିବେ।
ଠିକ ଅଛି, ବାକି।
ତାପରେ ଇଏ ୟା ମୂଳରେ ସୋରିଷ ପିଡ଼ିଆ ନିହାତି ଦେବେ। ତାପରେ NPK ଟିକେ ପାଣି କରି ମୂଳରେ ଦେଇଦେବେ। ଦେଖନ୍ତୁ, ସବୁ କାଟିଦେନି। ଆଉ ମୋ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବେ। ଆଜି ମୁଁ ଖୁସି ଯେ ମୋ ଗଛରେ ଅଙ୍ଗୁର ଧରିଲାଣି। ଇଏ ହେଉଛି ବେଶୀ ଦିନର ଗଛ ନୁହେଁ, ମାତ୍ର 8 ମାସର ଗଛ। ଆଉ ଯଦି ଆପଣମାନେ ଲଗେଇନାହାନ୍ତି, ମୁଁ ବହୁତ 3-4ଟା ଅଙ୍ଗୁର ଗଛ ଲଗେଇଲା ପରେ ସକ୍ସେସ୍ ହେଇଛି ଏଇ ଗଛରେ, ଆଉ ଫଳ ବି ଆସିଯାଇଛି। ଆପଣଙ୍କୁ ଦେଖାଉଛି, ଘିନେ ଛୁଆ ଦେଖିବା। ଏଇଠି ଦେଖିପାରୁଥିବେ, ଏଇଠି ଆସିଛି ଅଙ୍ଗୁର କଷି, କିନ୍ତୁ ଏ ଖରା ପଡ଼ିଛି, ସେଇଥିପାଇଁ ଦିଶୁନାହିଁ ଭଲସେ, ଭଲସେ ଦେଖାଯାଉନାହିଁ। କଷି ଆସିଯାଇଛି, ଏ ଅଙ୍ଗୁର ଗଛରେ କଷି ଆସିଯାଇଛି। ଦେଖନ୍ତୁ, ସବୁ ମୁଁ ପୁନିଂ କରିଦେଇଛି ଆଉ ଇଏ କଷି ଆସିଯିବ। ଆମ ଗଛଟିକୁ ଦେଖନ୍ତୁ, କେତେ ବଡ଼ ବାଲ୍ଟିରେ ଲଗେଇଛି। ଏଇଠି ଏତେ ବଡ଼ ଟିକେ ଜାଗା ଟିକେ ବୋର୍ଡ଼ ନେବେ। ଦେଖନ୍ତୁ, ମୁଁ କେତେ ବଡ଼ ବାଲ୍ଟିରେ ଲଗେଇଛି। ଆଉ ଟିକେ NPK ପାଣି କରି ଦେଇଦେବେ ଗଛକୁ, ମାନେ ଶାଗୁଆ ରଖିବ, ନୀଳ କଲର୍ ରଖିବ, ସବୁଜ ରଖିବ ଆଉ ହେଲ୍ଦି ରଖିବ। ଆଉ NPK ଦେବେ। ଆଉ ମୁଁ ବିଶେଷ କିଛି ଦିଏ ଗୋବର ଖତ ଆଉ ସୋରିଷ ପେଡ଼ିଆ, ନିମ ପେଡ଼ିଆ, ତା ବ୍ୟତୀତ ଆଉ ମୁଁ କିଛି ଦେଇନାହିଁ। ଦେବା ପାଇଁ ମୋ ପାଖରେ ତ ପଇସା ନାହିଁ, ମୁଁ କିଛି ୟୁଟ୍ୟୁବରୁ ତ ପଇସା ପାଉନାହିଁ, ଆଉ ନିଜ ପକେଟ୍ ଖର୍ଚ୍ଚରୁ, ମନିରୁ ଯାହା ମୁଁ ଖର୍ଚ୍ଚ କରେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।